ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସେନ୍ଦୁଳ ପଞ୍ଚାୟତ କମାରିଆ ସ୍ଥିତ ଆନନ୍ଦ ପ୍ରସାଦ ପଞ୍ଚାୟତ ସହଯୋଗ ହାଇସ୍କୁଲରେ ରୌପ୍ୟ ଜୟନ୍ତୀ ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇ ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଭକ୍ତବନ୍ଧୁ ପତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସମାରୋହରେ ପ୍ରଥମ ଦିନରେ ସମ୍ବାଦର ସମ୍ପାଦକ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଦ୍ୱିତୀୟ ଦିନରେ ବିଶିଷ୍ଟ ସାହିତ୍ୟିକ ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଓ ଶେଷ ଦିନରେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ପ୍ରତିଦିନ ଉପସ୍ଥିତ ଥିଲେ। ବିଦ୍ୟାଳୟ ପ୍ରତି ପ୍ରମୁଖ ଅବଦାନ ଥିବା କେତେକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ପରିଚାଳନା କମିଟି, ରୌପ୍ୟ ଜୟନ୍ତୀ କମିଟି ଓ ଅଭିଭାବକମାନଙ୍କ ସହଯୋଗରେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା।
ସେ ଝଡ଼କୁ କେ ଭଲା ରୋକିବ? ଲକ୍ଷେ ଚେହେରା ଅଛି ଆମ କମାରିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୋଲା।
ଶେଷ ସନ୍ଧ୍ୟାରେ ବିଶିଷ୍ଟ ପ୍ରବଚକ ସଂଗ୍ରାମ ଆଚାର୍ଯ୍ୟ ରଙ୍ଗାରଙ୍ଗ ମେଲୋଡି କାର୍ଯ୍ୟକ୍ରମ ସମସ୍ତଙ୍କ ମନମୁଗ୍ଧ କରିଥିଲା।
ଭକ୍ତବନ୍ଧୁ ପତି, ହେଡ଼ମାଷ୍ଟର, ଏପିଏସପିଏସ ହାଇସ୍କୁଲ, କମାରିଆ। ପୁରାତନ ଛାତ୍ର ସଂସଦ ସଂଗଠନ କରି ଏକ 3 ଦିନିଆ ରୌପ୍ୟ ଜୟନ୍ତୀ ସମାରୋହ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। 3 ଦିନ ଧରି ଯେଉଁ ମାନେ ଆମର ସମାରୋହ ଚାଲିଥିଲା, 3 ଦିନ ମଧ୍ୟରୁ ଆମର ମୁଖ୍ୟ ଆକର୍ଷଣ ପ୍ରଥମ ଦିନ ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏକି ବିଶିଷ୍ଟ କବି, ସାହିତ୍ୟିକ, ଓଡ଼ିଆ ଭାଷାର ସଂକଳନ କହିଲେ ଅତ୍ୟୁକ୍ତି ହେବନି, ସେ ଆମର ମୁଖ୍ୟ ଅତିଥି ଆଜି ଆସିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ମୁଖ୍ୟ ଅତିଥି ଭାବେ ଆସିଥିଲେ ପ୍ରସନ୍ନ ପାଟ୍ଟଶାଣୀ ମହୋଦୟ। ସେ ମଧ୍ୟ ଆମର ଆତିଥ୍ୟ ଗ୍ରହଣ କରି ଏଠି ମଧ୍ୟ ଆମକୁ ବହୁତ ମାନେ ଉପଦେଶ, ବହୁ ଉପାଦେୟ ଉପଦେଶ ଆମକୁ ଦେଇଯାଇଛନ୍ତି। ଆମେ ମଧ୍ୟ ତାଙ୍କ ପାଇଁ ତାଙ୍କ ପାଖରେ କୃତଜ୍ଞତା ଜଣାଉଛୁ। ଆଉ ତୃତୀୟ ଦିବସରେ ମନ୍ତ୍ରୀ ଆସିଥିଲେ ବାସନ୍ତୀ ହେମ୍ବ୍ରମ। ଆଜି ପ୍ରଥମ ଅଧିବେଶନରେ, ଏଇ ତୃତୀୟ ଦିବସର ପ୍ରଥମ ଅଧିବେଶନ ବାସନ୍ତୀ ହେମ୍ବ୍ରମ ଆସିଥିଲେ। କିନ୍ତୁ ସବୁଠାରୁ ଆମର ସୌଭାଗ୍ୟର କଥା, 3 ଦିନ ଧରି ଆମର ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ଆମକୁ ବହୁତ ଏଇ ମାନେ ରୌପ୍ୟ ଜୟନ୍ତୀ ସମାରୋହକୁ ସବୁ ପ୍ରକାରର ସାହାଯ୍ୟ କରିଛନ୍ତି ଏବଂ 3 ଦିନ ଧରି ଆମ ଗହଣରେ ଆମର ଆତିଥ୍ୟ ଗ୍ରହଣ କରିଛନ୍ତି। ତେଣୁ ଏ 3 ଦିନ ଧରି ମହାସମାରୋହରେ ପାଳିତ ହୋଇଥିବାରୁ, ସମାପନ ମାନେ ସାକାର ହୋଇଥିବାରୁ ମୁଁ ଧନ୍ୟବାଦ ଦେଉଛି ଆମ ବିଦ୍ୟାଳୟର ସମସ୍ତ ପୁରାତନ ଛାତ୍ରଛାତ୍ରୀ, ସଂଗଠନ ଏବଂ ଅଭିଭାବକ, ପରିଚାଳନା କମିଟି ସଦସ୍ୟ ଏବଂ ମିଡ଼ିଆ ଭାଇ ସମସ୍ତଙ୍କୁ ମୁଁ ସାଧୁବାଦ, ଶୁଭେଚ୍ଛା ଜଣାଉଛି ଯେ କି ଆମ ବିଦ୍ୟାଳୟରେ ଏହି ରୌପ୍ୟ ଜୟନ୍ତୀ ମହାସମାରୋହରେ ସମାପନ ହେବାକୁ ଯାଉଅଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।